ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଠି 3 କପ୍ ବିରି ଆଉ ହାଫ୍ କପ୍ ଚାଉଳ ନେଇଛି ବିରି ଆଉ ମେଥି ବରା ବନେଇବା ପାଇଁ। ଆଉ ଆକୁ ମୁଁ 3-4 ଘଣ୍ଟା ହେଲାଣି ସକ୍ କରିଦେଇଛି, ମାନେ ଭିଜେଇ ଦେଇଥିଲି। ବର୍ତ୍ତମାନ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିଦେବି। ଆଉ ଏଇଟା ଚାଉଳ ଏଇଥିଲାଗି ହାଫ୍ କପ୍ ପକେଇଛି, କାରଣ ବରାଟା ଆମର କ୍ରିପ୍ସି ହେବ। ଚାଲନ୍ତୁ, ଏବେ ମୁଁ ବିରି ଆଉ ଚାଉଳଟାକୁ ଗ୍ରାଇଣ୍ଡ କରିଦେବି। ଏମିତି ଟିକେ ପାଣି କାଢ଼ି କାଢ଼ିକି ଆପଣ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିଦେବେ। ସାଙ୍ଗମାନେ, ମୁଁ ଯେତେବେଳେ ବିରି ଚାଉଳ ପିଠା ପାଇଁ ହେଉ କି ବରା ପାଇଁ ହେଉ, ଯାହା ବି, ମୁଁ ସବୁବେଳେ ବାଟିଲା ଟାଇମ୍ରେ ଲୁଣ ଆଡ଼୍ କରିଦିଏ। ମୁଁ ଏଠି ଦେଖନ୍ତୁ 1.5 ଚାମଚ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିକିରି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବି ରଖିବା ପାଇଁ, ବରା ଯେମିତି ଭଲକରି ମାନେ ଟିକେ ଫୁଲିବ ଆଉ ଭଲକରି କ୍ରିପ୍ସି ହେଇପାରିବ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ବିରି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ମିକ୍ସ କରିକି ରଖିଦେଇଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ବିରିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖେଇ ଦେଉଛି। ମେନ୍ କୋର୍ସ ଆମର ଏଠି ମେଥି ବରା ଯେହେତୁ କରାହେଉଛି, ମୁଁ ମେଥି ଶାଗକୁ ଭଲ ଭାବରେ ଦେଖନ୍ତୁ ଚୁନ ଚୁନ କରି କାଟି ଦେଇଛି। ଖାଲି ଶାଗ, ମାନେ ଶାଗ ମୂଳ ମୂଳ କରି ଶାଗକୁ ନେଇକରି ମାନେ ରଖିବେ। ଶାଗର ଯେଉଁ ମାନେ ଡାଙ୍ଗ ଗୁଡ଼ାକ ଥିବ, ସେଗୁଡ଼ାକ ସବୁ କାଢ଼ିଦେବେ। ଏଠି ମୁଁ କଞ୍ଚା ଲଙ୍କା 4ଟା କାଟିକି ନେଇଛି ଛୋଟ ଛୋଟ ପିସେସ୍ କରିକି। ଏଠି ଆମ୍ବ କଷିଆ ଅଦା ପକେଇଛି। ଆପଣମାନେ ଯଦି ପ୍ଲେନ୍ ଅଦା ପକେଇବେ, ପକେଇ ବି ପାରିବେ। ଏଠି କିଛି ଧନିଆ ପତ୍ର। ଏଇଠି ମୁଁ ବଡ଼ ବଡ଼ 3ଟା ପିଆଜ ଚୁନ ଚୁନ କରି କାଟିକି ରଖିଛି, ଛୋଟ ଛୋଟ ଖଣ୍ଡ କରିଦେଇଛି। ଏଠି ଅଳ୍ପ କଳା ଜିରା ଆଉ କିଛି ସାଧା ଜିରା ବରାରେ ପକେଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଦେଖିଦିଅନ୍ତୁ ଭଲ ଭାବରେ, ଏଇଭଳି ଭାବରେ ଚପ୍ କରିଦେବେ ସବୁ। ଆଉ ଶାଗକୁ ପୁରା ଶାଗରୁ ପାଣି ଯେମିତି ବାହାରିବନି, ସେଇଭଳିଆ ତାକୁ ଡ୍ରାଏ କରିଦେବେ, ମାନେ ସୋକ୍ କରିକିରି ଭଲକରି ତାକୁ ପାଣି ଛଡ଼େଇ ନେବେ ବା ପାଣି ନିଗିଡ଼େଇ ଦେବେ। ଏବେ ଦେଖନ୍ତୁ, ମୁଁ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ବିରି ଭିତରେ ଆଡ଼୍ କରିବି। ଆଗରୁ ତ ମୁଁ ବରା ମାନେ ବିରି ଆଣ ବାଟିଲା ବେଳେ ମାନେ ଲୁଣ ଆଡ଼୍ କରିଦେଇଥିଲି, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଚାଲନ୍ତୁ, ଏବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବିରିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ମେଥି ଶାଗ ଗୁଡ଼ାକ ପ୍ରଥମେ ଆଡ଼୍ କରିଦେଲି। ଏବେ କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଅଧିକା ରାଗ ଖାଇଲେ ଲଙ୍କା ପକାଇ ପାରିବେ। ବରାରେ ଲଙ୍କା ଟିକେ ପଡ଼ିଲେ ବହୁତ ଭଲ ଲାଗେ। ଏଠି ଆମ୍ବ କଷିଆ ଅଦା ପକାଇଛି। ଆମ୍ବ କଷିଆ ଅଦାଟା ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଜିରା ଆଉ କଳା ଜିରା ଟିକେ ପକେଇଛି। ବେଶୀ ପକେଇବେନି, ଅଳ୍ପ ଟିକେ ପକେଇବେ, ମାନେ ଗୋଟେ ଟି ଟେବୁଲ ସ୍ପୁନରେ ମିକ୍ସ କରିକି ଜିରା ଆଉ ଅଳ୍ପ ଟିକେ କଳା ଜିରା ପକେଇବେ। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁତକ ପିଆଜ କଟା ହେଇଥିବା ମୁଁ ଆଡ଼୍ କରିଦେଲି। ଆକୁ ବର୍ତ୍ତମାନ ଭଲ କରି ଆମେ ମିକ୍ସ କରିଦେବା। ସାଙ୍ଗମାନେ, ଖାଇବା ସୋଡ଼ା ତ ବିଲକୁଲ ମୁଁ ଏଠାରେ କିଛି ବି ଆଡ଼୍ କରିନି କି ପକେଇନି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଖାଇବା ସୋଡ଼ା ବିଲକୁଲ ଦରକାର ହିଁ ପଡ଼ିବନି, କାରଣ ମୋ ପ୍ରୋସେସିଂ ମୁଁ ଯେମିତି କରୁଛି, ଆପଣ ସେଇ ଟାଇପ୍ର କରିଲେ ଦେଖିବେ ଆପଣଙ୍କର ବିଲକୁଲ ବି ଖାଇବା ସୋଡ଼ା ପଡ଼ିବାର ଆବଶ୍ୟକ ନାହିଁ। ଆଉ ବହୁତ କ୍ରିପ୍ସି ଆଉ ନରମ ଭାବରେ ଭିତର ପର୍ସନ୍ ରହିବ ବରାର, ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ନୂଆ ଷ୍ଟାଇଲରେ। ଆପଣ ମେଥି ଶାଗ ଜଷ୍ଟ ଗୋଟେ ବିଡ଼ା ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, କାରଣ ବରାଟା ପିତା ହେଇଯିବ। ଅଳ୍ପ ଟିକେ, ମାନେ ଗୋଟେ ବିଡ଼ା ପକେଇଲେ ଏତିକି ମାପରେ କ୍ୱାଣ୍ଟିଟିରେ ଶାଗଟା କ'ଣ କି ଆପଣଙ୍କର ଆଉ ମାନେ ପିତା ଅଂଶ ପଳେଇବ ଆଉ ବହୁତ ତାର ବଢ଼ିଆ ଫ୍ଲେଭର ଆସିବ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଦେଖିଥିବେ ଏମିତି ୟୁନିକ୍ ଭାବରେ ମାନେ ହୋଟେଲ ମାନଙ୍କରେ ହଉ, ଯେଉଁ ମାନେ ଯେଉଁଠି ଘରେ ବି ଆମେ କିଛି ବି ଆଇଟମ୍ କରୁ, ତା ଦେହରେ କିଛି କସ୍ତୁରୀ ମେଥି ପକେଇଥାଉ, କାରଣ ତାର ଫ୍ଲେଭର ପାଇଁ। ସୋ ଏଇଠି ମୁଁ ସେଇ ମାତ୍ରାରେ ଖାଲି ଫ୍ଲେଭର ଆସିବା ପାଇଁ ଗୋଟେ ବିଡ଼ା ମେଥି ଶାଗ ପକେଇଛି। ଆଉ ମେଥି ଶାଗର ଡାଙ୍ଗ ଫାଙ୍ଗ ପକେଇବେନି, କାରଣ ଶାଗ ମାନେ ସେଗୁଡ଼ାକ ବେଶୀ ପିତା କରିଦିଏ। ବର୍ତ୍ତମାନ ମୁଁ ଆକୁ ଭଲକରି ମିକ୍ସ କରିସାରିଲିଣି। ଆଉ ଏବେ କଢ଼େଇ ଲଗେଇକିରି ଆମେ ଚୁଲି ଅନ୍ କରିକି କଢ଼େଇ ଗରମ କରିବା। ଏବେ ଦେଖନ୍ତୁ, କଢ଼େଇଟା ମୁଁ ହାଇ ଫ୍ଲେମ୍ରେ ରଖିଛି। ଟିକେ ଗରମ ହେଇଗଲା ପରେ ରିଫାଇନ୍ ଅଏଲ୍ ପକାଇବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରୁଛି। ଆପଣ ବରା ଅନୁସାରେ ଆପଣ ସେତିକି କ୍ୱାଣ୍ଟିଟିରେ ଅଏଲ୍ ଗରମ କରିବେ। ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ନେଇଯାଇଛି। ଅଏଲ୍ଟା ଗରମ କରିବା ପାଇଁ ଆମେ ଟିକେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଅଧିକା ତେଲଟା ଗରମ ହେଇଗଲା ମାନେ ବରା ଗୁଡ଼ାକ ସାଙ୍ଗେ ସାଙ୍ଗେ ଜଳିଯିବ ଆଉ କଳା ପଡ଼ିଯିବ। ସୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଯେମିତି ମୁଁ ଚିପ୍ସ କରିଥିଲି ନେକ୍ସଟ ମାନେ ଲାଷ୍ଟ ରେସିପିରେ, ସେଇଭଳିଆ ଆପଣ ମାନେ ତେଲକୁ ବେଶୀ ଗରମ କରିବେନି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଦେଖିବା ତେଲଟା ତାତିଲାଣି କି ନାହିଁ। ହଁ, ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ବରାଟା ଉପରକୁ ଉଠି ଆସିଲାଣି ମାନେ ତେଲଟା ଗରମ ହେଇ ଆସିଲାଣି। ଦେଖନ୍ତୁ, ବରାଟା କେମିତି ପୁରା ଉପରକୁ ଉଠି ଆସିଲାଣି, ମାନେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେହିପରି ଭାବେ ଗୋଟେ ଗୋଟେ ବରା ଛାଣିବା। ଟିକେ ଛାଡ଼ି ଛାଡ଼ିକିରି ପକେଇବେ, ହେଲେ ବରା ସହିତ ଲାଗିଯିବ। ଦେଖନ୍ତୁ, ମୁଁ ବିଲକୁଲ ବି ଖାଇବା ସୋଢ଼ା ପକେଇନି। ଖାଇବା ସୋଢ଼ା ପକେଇବେ ବି ନାହିଁ, କିଛି ଆବଶ୍ୟକ ହିଁ ନାହିଁ। ଏହିପରି ଭାବେ ଗୋଟେ ପରେ ଗୋଟେ ବରା ଆମେ ପକେଇ ଚାଲିବା। ଦେଖନ୍ତୁ, ବରା ଗୁଡ଼ା ଆମର କେମିତି ଉପରକୁ ଉଠି ଆସିଛି। ଆଉ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଟିକେ ବରାଟା କଞ୍ଚା ଅଂଶ ନ ରହିବା ପାଇଁ। ହାଇ କରିଦେଲା ମାନେ ସାଙ୍ଗେ ସାଙ୍ଗେ ବରାଟା ହେଇଗଲା ଭଳିଆ ଲାଗିବ, କିନ୍ତୁ ଭିତର ଅଂଶଟା କଞ୍ଚା ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ବରାକୁ ଆମେ ଏକଡ଼ ସେକଡ଼ କରିଦେବା। ଏବେ ସବୁ ବରା ମୁଁ ଲେଉଟେଇ ଦେଇଛି। କେତେ ସୁନ୍ଦର ଫ୍ରାଏ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ।
ବେଶୀ ଅଧିକା ବରା ପକେଇବେନି, ମାନେ ନହେଲେ ବରା ଗୁଡ଼ାକ ଲାଗି ଲାଗିକିରି ମାନେ କଢ଼େଇରେ ଲାଗି ମାନେ ଲାଗିଯିବ ଯେ ଆଉ ଛାଡ଼ିବନି। ଅଧିକା ବରା ପକେଇଲେ ଟିକେ ଫ୍ରି ରଖିବେ କଢ଼େଇର ତେଲରେ ଅଳ୍ପ ବରା ପକେଇବେ, ଯେମିତି ଫ୍ରିରେ ସେ ଛାଣି ହେଇବ। ବର୍ତ୍ତମାନ ଆମେ ଛାଡ଼ିଦେବା ତାକୁ 2 ମିନିଟ୍ ପାଇଁ। ଦେଖନ୍ତୁ, ବରାର ଏଇଭଳିଆ କଲର୍ ଆସିଗଲା ପରେ ଜାଣିବେ ବରା ସିଝିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଏକଡ଼ ସେକଡ଼ କରୁଥିବେ, ବରାଟା ଟିକେ କ୍ରିସ୍ପି ହେବ, କୁରକୁରା ଲାଗିବ। ଆଉ ଭିତର ଅଂଶ ନରମ ବି ରହିବ। ଘରେ ଏଇଭଳି ମେଥି ବରା ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚିନ୍ତ ଭାବରେ କି ଏଇ ୟୁନିକ୍ ଷ୍ଟାଇଲର ମେଥି ବରା ଆପଣମାନଙ୍କୁ କେମିତି ଲାଗିଲା। ଆପଣ ଚାହିଁଲେ ଏଥିରେ ପାଳଙ୍ଗ ଶାଗ ବି ଆଡ଼୍ କରିପାରିବେ। ମୁଁ ବେଳେବେଳେ ପାଳଙ୍ଗ ପକାଏ, କାରଣ ବହୁତ ସେଟା ହେଲ୍ଦି ଆଉ ମେଥି ବି ବହୁତ ମାନେ ବଢ଼ିଆ ଫ୍ଲେଭର୍ ଦିଏ ଆଉ ବହୁତ ଦେହ ପାଇଁ ବି ଭଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଗୁଡ଼ାକ ଛାଣି ହେଇ ଆସିଲାଣି। ଆଉ ଟିକେ ଆମେ କଲର୍ ଆସିଗଲେ ବରାକୁ ବାହାର କରିଦେବା। ବହୁତ ହି ୟମି ଲାଗିବ। ଛୁଆମାନେ, ବଡ଼ମାନେ ଏମିତିକି ଚାହିଁଲେ 10, 12ଟା, 15ଟା ଏକା ସାଙ୍ଗରେ ଖାଇଦେବେ। ବରାଟା ପ୍ରାୟତଃ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବାହାରକୁ କାଢ଼ିଦେବି। ଏଇଭଳି ଭାବରେ କଲେ ତେଲ ଆପଣଙ୍କର ନିଗିଡ଼ିଯିବ। ଆଉ ମୁଁ ପ୍ରଥମରୁ କହିଥିଲି, ଆପଣ ଫ୍ରାଏ ଜିନିଷ ଯାହା ବି କରିବେ, ପେପର କିମ୍ବା ଟିସୁ ପେପରରେ ବାହାର କଲେ ତା'ର ଅଏଲ୍ ଅଂଶ ରହିବନି। ଟିସୁ ପେପର ଆଉ ପେପର ସେ ଅଏଲ୍ଟାକୁ ଅବଜର୍ଭ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ବରା, କେତେ କଲରଫୁଲ୍ ହେଇଛି। ସବୁବେଳେ ବାହାର କଲା ଟାଇମ୍ରେ ଚୁଲିଟାକୁ ଟିକେ ସିମ୍ କରିଦେବେ। ସ୍ଲୋ କରିଦେଲେ ଆଉ ଅଲଗା ବରା ଗୁଡ଼ାକ ପୋଡ଼ିବନି ଆଉ ନେକ୍ସଟ ବରା ବି ରେଡ଼ି ହେଇଯିବ ପକାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଟିସୁ ପେପରରେ କେମିତି ବରା ଗୁଡ଼ାକ କାଢ଼ି ଆଣୁଛି, ସରି, କାଢ଼ିକି ରଖିଦେଉଛି। ଏଇଭଳି ପ୍ରୋସେସିଂରେ ଆପଣ ସବୁତକ